ପୁରୀ ଜିଲ୍ଲା ଗୋପ ବ୍ଳକ ମଧ୍ୟରେ ଜନଶୁଣାଣି ସମୟରେ ଅଭିଯୋଗ ଆଧାରରେ ବିଡିଓଙ୍କୁ ଟାର୍ଗେଟ କରି ଉପଜିଲ୍ଲାପାଳ ଓ ଏଡିଏମ୍କୁ ଘେରିଲେ ଗୋପ ବ୍ଲକର ମିଶନ ଶକ୍ତିର ଶତାଧିକ ମହିଳା। ପୁନଃ ଥଇଥାନ ସହିତ ସରକାରୀ ଗାଇଡଲାଇନକୁ ଉପଯୁକ୍ତ ପରିଚାଳନା କରିବା ପାଇଁ କଲେ ଦାବି। ଜନଶୁଣାଣି ସରିବା ପରେ ବୈଠକ ଘର ସମ୍ମୁଖରେ ଶତାଧିକ ମହିଳା ଘେରିଥିଲେ। ଗୋପ ବିଡିଓ ଛବିରାଣୀ ସାହୁ ଓ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପ୍ରଧାନ ଓ ଉପଜିଲ୍ଲାପାଳ ରାଜକିଶୋର ଜେନା ସହିତ ପୋଲିସ ପ୍ରଶାସନ ଉପ ଆରକ୍ଷୀ ଅଧିକାରୀ ଅଟକ ଥିଲେ।
ସାର୍ ଆସିଥାନ୍ତେ, କିନ୍ତୁ ଜିଲ୍ଲାପାଳ ସାର୍ ଆଜି ଆସିଲେନି। ସବୁ ବ୍ଲକକୁ ଯାଉଛନ୍ତି, କିନ୍ତୁ ସବୁ ଏତିକି ବ୍ଲକ ଆଇଲେ। ଏବେ ଆଜି ଯେଉଁ ମାଆମାନଙ୍କ ଗ୍ରିଭାନ୍ସ ସରିଲା, କୋଉଠି ଗଲା?
ଆମର ଆଜି ଯେଉଁ ଏଇ ଗୋପ ବ୍ଲକରେ ଯେଉଁ ଜଏଣ୍ଟ ପବ୍ଲିକ ଗ୍ରିଭାନ୍ସ ହିୟରିଂ ହେଇଥିଲା, ଆଉ ଆମର ସବୁ ବିଭିନ୍ନ ଯାହା ଯେଉଁମାନେ ଅଭିଯୋଗ କରି ଆସିଥିଲେ, ତେଣୁ ତାଙ୍କର ଅଭିଯୋଗ ତଦନ୍ତ କରିକି ସେଟା ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଲୁ ଆଉ ସେମାନଙ୍କୁ କହିଛୁ ଇମିଡ଼ିଏଟ୍ ସେଗୁଡ଼ାକୁ ସମାଧାନ କରିକି ଆମକୁ ଜଣାଇବେ। ବାକି ଯେଉଁ ମାଆମାନେ ଆସିଛନ୍ତି ରିଷ୍ଟ୍ରକ୍ଚର ଉପରେ ଯେଉଁ ମାନେ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗଟାକୁ ଆମେ ନିଶ୍ଚିତ ଭାବେ ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ଦ୍ୱାରା ଅନୁଧ୍ୟାନ କରି ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ କରିବେ।
ସାର୍, ଏନ୍ଆର୍ଜିଏସ୍ରେ ବାରମ୍ବାର ଦୁର୍ନୀତି ହେଉଛି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ହେଉନି।
ନାଇଁ, ଏନ୍ଆର୍ଜିଏସ୍ ଯାହା ବି ଆମର ଅଭିଯୋଗ ଆସିଛି ଆମେ ବିଡ଼ିଓଙ୍କୁ ଦେଇଛୁ, ତାକୁ ତଦନ୍ତ କରିବେ। ଯଦି ପ୍ରକୃତରେ ଠିକ୍ ଭାବରେ କାମ ହେଇଛି କି ନାହିଁ ଦେଖିବେ, ସେଇ ଅନୁସାରେ ବିଲ୍ ପେମେଣ୍ଟ କରିବେ।
ସାର୍, ଭତ୍ତା ବି ମଧ୍ୟ ଆପଣ ଏଭଳି ଭାବରେ ଚାଲିଛି, ଯେଉଁଟା ଭତ୍ତା ବି ମାନେ 45 ବର୍ଷ ଲୋକଙ୍କୁ ଭତ୍ତା ଦିଆଯାଉଛି, କିନ୍ତୁ 60 ବର୍ଷ ଲୋକ ଭତ୍ତା ପାଉନାହାନ୍ତି।
ନାଇଁ, ସେଇଭଳି ଅଭିଯୋଗ ଆଜି ଗ୍ରିଭାନ୍ସରେ ଆମେ କିଛି ରିସିଭ୍ କରିନୁ।
କରପ୍ସନ୍ ଚାଲିଛି।
ଯଦି ଆମର ସେଭଳି ହୁଏ, ନିଶ୍ଚିତ ଭାବରେ ଆମର ଡିଏସ୍ଏସ୍ଙ୍କ ଦ୍ୱାରା ସେଇଟା ଏନକ୍ୱାରି କରିବୁ।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.